Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି କ'ଣ ପୁଅ ତାର ଭିଡ଼ିଓ ନେଇକି ଆସିଛି, ତ ଆପଣମାନେ ପୁଅକୁ ପଚାରିବେ କ'ଣ ସେ ଭିଡ଼ିଓ ନେଇକି ଆସିଛି ତାର।
କ'ଣ? ଆଜି ବାବା ମାମାଙ୍କୁ କୋଶ୍ଚିନ୍ ପଚାରିବି। କୋଶ୍ଚିନ୍ର ଦେବାର ଅଛି ଉତ୍ତର।
ଆଉ ଯିଏ ଜିତିଲା
ତାକୁ ମିଳିବ।
କାଲି ତନିଷ୍କ ମନ୍ଦିର ଯିବା।
କାଲି କ'ଣ?
ତନିଷ୍କ।
ହଁ, ତମେ କହିଦିଅ ମନ୍ଦିର ନା। କାଲି ଗୋଟେ ମନ୍ଦିର ଯିବା।
ତ୍ରିଶକ୍ତି ମନ୍ଦିର।
ହଁ।
ତ୍ରିଶକ୍ତି ମନ୍ଦିର।
ତ୍ରିଶକ୍ତି ମନ୍ଦିର ସେଟା କୋଉଠି ଅଛି?
ସେଇଟା କାଲି ଗଲେ ଜଣା ପଡ଼ିବ।
ହଁ।
ତବେ ଷ୍ଟାର୍ଟ କରିବା।
ହୁଁ।
ଚାଲନ୍ତୁ, ତମ କୋଶ୍ଚିନ୍ କୋଉଠି
ଲେଖ ବାବା, ତମେ ମାମାଙ୍କ ଫେଭରେଟ୍ କଲର୍ ଲେଖ। ମାମା, ତମେ ବାବାଙ୍କ ଫେଭରେଟ୍ କଲର୍ ଲେଖ।
ଓଡ଼ିଆ ଲେଖ।
ନା ନା, ହଉ ହଉ ହଉ, ଲେଖ ଲେଖ। ହେଇଗଲା, ହେଇଗଲା ଖତ। ବାବା।
ସର୍ଟ ସର୍ଟ ଲେଖ ବାବା।
ଗୋଟେ ଲେଖ, 10ଟା ନାହିଁ। ଆଉ ତିନି ତିନିଟା ଲେଖିଦେ। ଆଉ ହଁ ବାବା, ମାମାଙ୍କୁ କୋଉ ଗାଡ଼ିରେ ବୁଲିବା ପାଇଁ ଭଲ ଲାଗେ? ଆଉ ମାମା, ବାବାଙ୍କୁ କୋଉ ଗାଡ଼ି ଭଲ ଲାଗେ? ସତ ବାବା କହିନି। ବାବା ତ ଇଂଲିଶ ବି ଓଡ଼ିଆ, ଇଂଲିଶ ଓଡ଼ିଆ ପୁରେଇ ଦଉଛନ୍ତି।
ଚାରି କ'ଣ ହେଲା?
କେତେଟା ଲାଇନ୍ ହେଲା?
ତିନିଟା।
ଥ୍ରୀ ଲାଇନ୍ସ। ଆଉ ଏବେ କ'ଣ ଥିଲା ଏ ବାବା, ତମ ମାମାଙ୍କ ଫେଭରେଟ୍ ନମକିନରେ ବାବା ମାମାଙ୍କ ଫେଭରେଟ୍ ଲେଖ, ଆଉ ମାମା ତମ ବାବାଙ୍କ ଫେଭରେଟ୍ ଲେଖ ନମକିନରେ।
ନମକିନ୍।
ଜାଣିଥିଲି ଏଇଟା ଲେଖିବ। ଦେଖିଲ, ଗଲତ ନ ହଉ ଖତମ।
ନମକିନ୍।
ହଉ, ଠିକ ଅଛି। ଆଉ କୋଉ ବାବା, ମାମା କୋଉ କେମିତିଆ ପ୍ଲେସ୍ ଭଲ ଲାଗେ? ଆଉ ତ ବାବାଙ୍କୁ କେମିତିଆ ପ୍ଲେସ୍ ଭଲ ଲାଗେ? ତାକୁ ବହୁତ ହାର୍ଡ କ୍ୱେଶ୍ଚନ୍ ଅଛି, ଲେକିନ୍ ଲେଖିବାକୁ ତ ପଡ଼ିବ। ଏ ଦେଖନ୍ତୁ, କାର ବି ଅଛି ମିଆଦ। ବାବାଙ୍କର ସରିଲାଣି, ଆଉ ଅଳ୍ପ ଅଛି। ମାମା ଲେଖି ନାହାନ୍ତି। ସରିଲା କି ନାହିଁ? ସରିଲା? ହଁ, ତମେ ସରିଗଲା ବାବା? ତମେ ସରିଲା? ହଉ, ଠିକ ଅଛି, ଠିକ ଅଛି। ସେଣ୍ଟେନ୍ସରେ ବି ନ ଲେଖିଲେ ଚଳିବ, ସେମିତି ଖାଲି ଛୋଟଟା ବି ଲେଖିଦେଲେ ଚଳିବ। ହଁ, ଆଉ କେତେଟା ହେଲା? ପାଞ୍ଚଟା ହେଇଗଲା। ଆଉ ଲେଖ। ବାବା, ମାମାଙ୍କୁ ଲଙ୍ଗ ଡ୍ରାଇଭ୍ରେ ଭଲ ଲାଗେ ନା ସର୍ଟ ଡ୍ରାଇଭ୍ରେ ଭଲ ଲାଗେ? ମାନେ ଦୂର ଦୂର ପର୍ଯ୍ୟନ୍ତ ଗାଡ଼ିରେ ବସିକି ଯିବାକୁ ଭଲ ଲାଗେ ନା ପାଖ ପାଖ ଗାଡ଼ିରେ ବସିକି ଭଲ ଯିବାକୁ ଭଲ ଲାଗେ? ହେଲା, ତମେ ଅଛି, ତମର ସରିଲା? ଓକେ। ଆଉ ରାଉରକେଲାରେ ମାମାଙ୍କ ଫେଭରେଟ୍ ପାର୍କ କୋଉଟା? ଆଉ ମାମା, ରାଉରକେଲାରେ ବାବାଙ୍କ ଫେଭରେଟ୍ ପାର୍କ କୋଉଟା ଲେଖ। କଣ ଲେଖିଦେଲ? ଲେଖିଦେଲ, ସରିଲା। 8 ନମ୍ବର।
ଆଉ କ'ଣ ଥିଲା ବା?
7 ନମ୍ବର, 7 ନମ୍ବର।
7 ନମ୍ବର। ବାବା, ମାମାଙ୍କ ଲଞ୍ଚରେ କ'ଣ ଭଲ ଲାଗେ? ମାମା, ବାବାଙ୍କ ଲଞ୍ଚରେ କ'ଣ ଭଲ ଲାଗେ? ଦେଖ। ଲେଖିଦେଲ ଏତେ ଜଲ୍ଦି? ହଉ, ବାବା ସଇଲା। ଆଉ ମାମା, ବାବାଙ୍କ ଡିନରରେ କ'ଣ ଭଲ ଲାଗେ? ବାବା, ମାମାଙ୍କ ଡିନରରେ କ'ଣ ଭଲ ଲାଗେ? ବାବାଙ୍କ ଷ୍ଟାର୍ଟ ହେଇଗଲାଣି। ବାବା ପୁରା ସେଣ୍ଟେନ୍ସରେ ଲେଖୁଛନ୍ତି। ତାହେଲେ ବାବାଙ୍କୁ ଅଧିକ ମାର୍କ ମିଳୁ ନ ମିଳୁ, ମିଳିବନି। ଏ ସେଣ୍ଟେନ୍ସରେ ଲେଖୁଛନ୍ତି ମାମା, ସର୍ଟ ସର୍ଟରେ ଲେଖୁଛନ୍ତି। ଲେକିନ୍ ଯାହାର ଠିକ୍ ଥିବ ସ୍ପେଲିଂ ଆଉ କରେକ୍ଟ ଆନ୍ସର୍, ତାହେଲେ ତାର ଅଧିକ ଅଛି। 9 9 ହେଇଗଲା। 9 ନମ୍ବର ତ?
8, ହଁ।
10 ନମ୍ବର ଲେଖ।
9 ନମ୍ବର ହବ।
ତମ 9 ନମ୍ବର ହବ? ଆରେ
ବାବା, ତାଙ୍କ ନାଁଟା କଣ 1 ନମ୍ବର ଦେଇ ଦେଇଛନ୍ତି।
ତମେ ତମ ନାଁ ଲେଖିନ? ତମେ ତମ ନାଁ ଲେଖିନ?
ହେଇ।
ହଁ।
ହେଇ।
ଆଉ ତ ଇଏ 10 ନମ୍ବର ନା 1 ନମ୍ବର, 2 ନମ୍ବର, କେତେ ନମ୍ବର?
ହେଲା, 9 ନମ୍ବର।
ହଁ, ତମ ନାଁ ଲେଖ।
ନାଁ ଲେଖିଛି।
ଆରେ, 1 ନମ୍ବର ଦିଅ।
1 ନମ୍ବର ଏଠି ଦେଇଛି।
ହଉ।
ଦେବ କହ।
ଏବେ
ମାମା କେତେ ଭଲ।
ଏବେ ବାବା, ତମ ମାମା କେତେ ଭଲ ପାଉଛ? ହଁ ମାମା, ତମ ବାବା କେତେ ଭଲ ପାଉଛ? ଦେଖିଆ ଦେଖିଆ କିଏ କେତେ ଭଲ ପାଉଛି ଦେଖିଆ। ହେଲା ତ, ସଇଲା। ତୁମର ଏତେ ଯାଉଛି। ହଉ ବାବା, ସଇନି।
ଏବେ ସବୁ ସର୍ଟ ସର୍ଟ ଚାଲିଛି। ମୁଁ ତ ସେଥିପାଇଁ ସର୍ଟ ସର୍ଟ କରିଛି। ତ ବାପା ତ ପୁରା ଲଙ୍ଗ ଲଙ୍ଗ କରୁଛନ୍ତି।
ହଉ, କିଛି ନୁହଁ। ବାବା, 10 କେତେ ନମ୍ବର ହେଲା ତମର?
10 ନମ୍ବର। ଏବେ ଲାଷ୍ଟ କ୍ୱେଶ୍ଚିନ୍ ପଚାର।
ତମର 10 ନମ୍ବର ହେଇଗଲା। ବାବାଙ୍କ ତ ସଇଲା। ବାବା ରୁହ, ଓ ସଇନି। ଓ ଲେଖ। ଆଉ ତାପରେ ଆଉ କ'ଣ ଥିଲା? ଆଉ ତମ ଫେଭରେଟ୍ ସବଜେକ୍ଟ କ'ଣ? ଫେଭରେଟ୍ ନୁହଁ, ନୋ ନୋ ନୋ, ରୁକ ରୁକ। ତ ବାବା, ତମେ ମାମାଙ୍କର ଫେଭରେଟ୍ ସବଜେକ୍ଟ ଲେଖ। ମାମା, ତମେ ବାବାଙ୍କ ଫେଭରେଟ୍ ସବଜେକ୍ଟ ଲେଖ। ଲେଖ, ଲେଖିବାକୁ ତ ପଡ଼ିବ। ଆମ ଟିଚର କହନ୍ତି ଫିଲ୍ଅପ୍ କରିଦେବ, ଛାଡ଼ିବନି ଗୋଟେ ବି ଲାଇନ୍। 10 number complete. ଏବେ ଲେଖ thanks, thank you. ତମେ ମାମା ଲେଖ। ତମେ କ'ଣ ଲେଖିବ? ତମେ ଯାହା ଲେଖୁଛ ଲେଖ, ଲେଖ ଗୋଟେ ଯୋଉ ଲାଷ୍ଟ ଲେଖନ୍ତିନି କି, ଆଉ ପୁରା ସୁନ୍ଦର ହ୍ୟାଣ୍ଡ ରାଇଟିଂ ଡବଲ ଡବଲ କରିକି।
କ'ଣ ଲେଖିବି?
Thank you ଲେଖ। Thank you, thank for the 11 number, thank for the, ହଁ ଲେଖ। 11 ନମ୍ବରଟା ତମେ ନିଚ କର। ମୁଁ ବି ଦେଖେ କେତେ ଟ୍ୟାଲେଣ୍ଟ ଅଛି।
ମୁଁ ବେଶୀ କିଛି ଲେଖିବିନି, ଖାଲି thank you ଲେଖିବି।
ଆଉ ଲେଖ ଯା, ବାବାଙ୍କର ସଇଲାଣି ପୁରା ସେଣ୍ଟେନ୍ସ ଲେଖିଦେଲି। ବାବା, ମତେ ଲାଗୁଛି ତମକୁ 100ରୁ 5 ମାର୍କ ମିଳିବ। ହଁ, ଦେଖ କେତେ ମାର୍କର କରିବା। ହଁ, ଚାଲ ଦିଅ। ସଇଲା, ସଇଲା, କମ୍ପ୍ଲିଟେଡ୍। ହଁ, ଦିଅ। ଟେଷ୍ଟ କିଏ ଜିତୁଛି, କିଏ ହାରୁଛି, ଆମେ ବି ଦେଖେ। ବାବା।
ଖାଇନି, ବଇଛି। ମାମୁନୁ, ଖାଇନି, ବସିଛୁ କାହିଁକି?
ବାବା, ଧଳା ଅଳା ଧଳା।
ଆମର ଏବେ ଇଏ ଆମର ମାଷ୍ଟର ହେଇଛନ୍ତି ଆଉ ମାଷ୍ଟର ଆମର
ବାବା, ତମ ଫେଭରେଟ୍ ବାଇକ୍ ଗାଡ଼ି?
ହେଁ?
ଫେଭରେଟ୍ ଗାଡ଼ି?
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର। What? ଏ ତ ସ୍ପ୍ଲେଣ୍ଡର। ଏଇଠି ମାମାଙ୍କ ଫେଭରେଟ୍ କ'ଣ?
କ'ଣ?
ମାମାଙ୍କ ଫେଭରେଟ୍ ପଚାରିବା ଆଉ।
କ'ଣ?
କ'ଣ ତମ ଫେଭରେଟ୍ କ'ଣ?
ମୋର ଫେଭରେଟ୍ ସ୍ପ୍ଲେଣ୍ଡର।
ନା, ମୋର ପଚାରିଲୁ, ମୋର ହେଲା କାର୍।
ତମ କାର୍? ହଁ, ଠିକ୍ ଅଛି।
Car.
Splendor, bike.
ମୋର ବାଇକ୍, କାହିଁକିନା ମୋର କାରରେ ବାନ୍ତି ହେଇଯାଏ, ସେଥିପାଇଁ ମୋତେ ଭଲ ଲାଗେ।
ଆଉ 3 ନମ୍ବର କ'ଣ ଅଛି?
ନମକିନ୍।
ହଁ, ନମକିନରେ ବାବା, ତମର କ'ଣ ନମକିନ?
ହେଁ?
ନମକିନରେ?
ନମକିନ କ'ଣ ଫେଭରେଟ୍? ନମକିନ।
ଅପସନ୍ ଦେବି? ଅପସନ୍ ଦେବି କି?
ନା, ଅପସନ୍ ଦରକାର।
ହଉ, କୁହ। ହଉ, ଆମେ ଏଇଗୁଡ଼ା ସାର୍।
ନମକିନ ହେଲା ଇଏ।
ହଁ। ମିକ୍ସଚର।
ହଁ।
Okay, mixture.
ତ ବାବା ମିକ୍ସଚର ହେଲେ ମିକ୍ସଚର ଗୋଟେ ପ୍ୟାକେଟ୍ ପୁରା ଖତମ ଗୋଟେ ଦିନରେ।
ଖତମ। ଆଉ 4 ନମ୍ବରରେ କ'ଣ ଅଛି?
ପ୍ଲେସ୍।
ପ୍ଲେସ୍ କ'ଣ ଲେଖିଛ ବାବା? ତମ ଫେଭରେଟ୍ ପ୍ଲେସ୍ କ'ଣ?
ରାଉରକେଲା।
ସେଟା କ୍ରସ୍।
କ'ଣ ଲେଖିଛ ମାମା ତମେ?
ଶିରିଡ଼ି।
ଶିରିଡ଼ି।
ବମ୍ବେ।
ଫେଭରେଟ୍ ପ୍ଲେସ୍ କଥା କହୁଛି, ତମେ ଯେଉଁ ସ୍ଥାନରେ ରହୁଛ।
ଆ ଛାଡ଼ ଛାଡ଼।
ସେଟା କ୍ରସ୍। ଗୋଟେ ଭୁଲ ହେଲା।
ବାବା, ତମକୁ ଲଙ୍ଗ ଡ୍ରାଇଭ୍ ଭଲ ଲାଗେ ନା ସର୍ଟ ଡ୍ରାଇଭ୍ ଭଲ ଲାଗେ?
Long drive.
Long drive, ଠିକ ଅଛି।
ଠିକ ଅଛି।
ଆଉ ଏଇଟା 6 ନମ୍ବର କ'ଣ ଲେଖିଛ?
6 ନମ୍ବର, କୋଉ ପାର୍କ ବେଶୀ ଭଲ ଲାଗେ?
ବାବା, ତମକୁ କୋଉ ପାର୍କ ଭଲ ଲାଗେ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ପାର୍କ।
ତମେ କ'ଣ ଲେଖିଛ?
ମୁଁ ଇନ୍ଦିରା ଗାନ୍ଧୀ ପାର୍କ ଲେଖିଛି।
ପାର୍କ।
ଏଟା ମାନେ ଲାଇଟ୍ ପଡୁନି ରେ, ପୁରା ଅନ୍ଧାର ଦେଖାଯାଉଛି।
ଲଞ୍ଚରେ ବାବା, ଲଞ୍ଚରେ କ'ଣ ଭଲ ଲାଗେ?
ପନିର।
ତମକୁ
ତ ବାବା ବେଶୀ ଭଲ ପାଆନ୍ତି ପନିର, ମୁଁ ଜାଣିଛି।
ଆଉ ଏଇଟା କ'ଣ ଲେଖିଛ? ଡିନରରେ ବାବା, ତମକୁ କ'ଣ ଭଲ ଲାଗେ?
ଚିକେନ।
ରୁଟି ପନିର।
ପନିର ଲେଖିଦେଇଛନ୍ତି।
କ୍ରସ୍।
ନା, ଫାର୍ଷ୍ଟ ଯୋଉଟା କହିଥିଲ।
ଦିନରେ ବି ରୁଟି ଆଉ ପନିର ଖାଏ ମୁଁ।
ଆଉ ତମେ ମାମାଙ୍କୁ ସପୋର୍ଟ ଦେବା ପାଇଁ ପନିର କହିଦଉଛ।
ମୁଁ କଣ ଦେଖିଛି କି? ମୁଁ ତ ଯୋଉଦିନ ହେଲେ ବି ରୁଟି ଆଉ ପନିର।
ମାମା, ନାଇଁ, ମାମା ଏବେ କହିଦେଲେ ପନିର। ହଉ, ମୁଁ କ୍ରସ୍ କରିବି।
କାହିଁକି?
କାହିଁକି? ତମେ ଚିକେନ କହିଛ, ମାମା ପନିର ଲେଖିଛନ୍ତି। ବାବା, ତମ ଫେଭରେଟ୍ ସବଜେକ୍ଟ କ'ଣ?
ମ୍ୟାଥ୍।
ଠିକ ଅଛି ନା?
ଆଉ ଓଡ଼ିଆ ଲେଖିଲନି।
ମ୍ୟାଥ୍।
ଆଉ 9 ନମ୍ବରରେ କ'ଣ ଅଛି?
ମାମାକୁ ବାବାକୁ କେତେ ଭଲ ପାଏ?
ଆଉ କେତେ ଭଲ ପାଏ? କ'ଣ ଲେଖିଛ?
କ'ଣ ଲେଖା ହେଇଛି? ପଢ଼। ଏଠି ଲାଇଟ୍ କ'ଣ ପାଇଁ ପଡ଼ୁନି?
କଟ। ବାବା, ତମେ ମାମା କେତେ ଭଲ ପାଅ?
ଆକାଶ ତାଠାରୁ ଅଧିକ ଭଲ।
କ'ଣ କ'ଣ କ'ଣ?
ଆକାଶରେ ତାରା ଯେଉଁଭଳିଆ ଭାବରେ ଆଲୋକ ଦିଏ, ତାଠାରୁ ଅଧିକ ଭଲ ପାଏ।
ହଁ, ତମ ମୁହଁଟା ଦେଖେଇ ତମ ମୁହଁଟା।
ଏପଟେ ଟିକେ ଆସ, ଏପଟେ ଆସ। ତମେ କ'ଣ ଲେଖିଛ? କ'ଣ ଲେଖିଛ?
ମୁଁ ଖାଲି ସେତିକି ଲେଖିଛି।
କ'ଣ ଲେଖିଛ ତମେ?
ସର୍ଟ ଲେଖିଛି ବା।
କ'ଣ ଲେଖିଛ?
ବହୁତ ଭଲ ପାଏ।
ବହୁତ ଭଲ ପାଏ। Okay, correct.
ତାପରେ?
ତମର ଦିଟା ରଙ୍ଗ ହେଇଛି ନା? ବାବାଙ୍କର। ମାମା, ତମ ଫେଭରେଟ୍ କଲର୍ କ'ଣ?
ରେଡ୍।
Okay, correct. ତମ ଫେଭରେଟ୍ ବାଇକ୍ କ'ଣ?
ସ୍ପ୍ଲେଣ୍ଡର।
କରେକ୍ଟ। ଫେଭରେଟ୍ ନମକିନ୍ କ'ଣ?
ଗୁପଚୁପ୍।
କରେକ୍ଟ। ସେକେଣ୍ଡ ନମ୍ବରରେ କ'ଣ ଥିଲା ମାମା?
ପ୍ଲେସ୍।
ତମ କୋଉ ପ୍ଲେସ୍ ଭଲ ଲାଗେ?
ରାଉରକେଲା।
ବାବା, କଣ ଲେଖିଛ?
ପ୍ଲେସ୍ ତାକୁ ଡିଅର ପାର୍କ।
ଏବେ ପ୍ଲେସ୍ କହିଲି, ପାର୍କ ନୁହଁ। ୱାଟରଫଲ୍ ଲେଖିଛନ୍ତି ବାବା।
କ'ଣ?
ପ୍ଲେସ୍ରେ।
ନା।
ହଁ, ନା।
ପୁରାଟା।
କ୍ରସ୍।
ମାମା, ପଢ଼ିଲ ଏଇଟା 4 ନମ୍ବର।
ଲେଖିଛନ୍ତି ମାମାକୁ କାଢୁନୁ।
ହଁ, କହୁନୁ।
ମାମାକୁ ବହୁତ, କ'ଣ ଲେଖିଛନ୍ତି ଏଇଟା? ବହୁତ
ସହଜ ସହଜ।
ବହୁତ ଯୋଉଠି ଯୋଉଠି।
ଜ ନାଇଁ, ସହ ଲେଖା ହେଇଛି ବାବା।
ବହୁତ ସଉଠି ଭଲ ଫୁଲ ଗଛ ଥିବ ଆଉ ସେଇଠି ସଉଠି ସେଇଠି ଭଲ ଫୁଲ ଗଛ ଥିବ ଏବଂ ୱାଟର ଫ୍ଲାୱାର ନା ଫ୍ଲୋ, ୱାଟର ଫ୍ଲୋ ଥିବ।
ଠିକ ଅଛି, ଭଲ ଲାଗେ।
କ୍ରସ୍।
କ୍ରସ୍।
କ୍ରସ୍। ଆଁ?
ମାମାଙ୍କୁ ଭଲ ଲାଗେ କଣ? ଭଲ ଲାଗେ ମାମା?
ଯୋଉଠି ଝାଡ଼ା କରୁଥିବେ ଆଉ।
କଣ ଭଲ ଲାଗେ ମାମା? Favourite place?
ପାହାଡ଼।
ଫେଭରେଟ୍ ପ୍ଲେସ୍ ତମର ହେଲା ଗୋଟେ କ୍ରସ୍। ସେଣ୍ଟେନ୍ସ ଲେଖୁଛ, ତା ବି ସ୍ପେଲିଂ ର।
ସେଇଠି ଲେଖିଥିବେ।
ସେଇଠିକି ଲେଖିଛି ସଉଠି, ସଉଠି ନା ଯୋଉଠି ନା ଚଉଠି ନା କ'ଣ ଯୋଉଠି।
ମାମାଙ୍କୁ ଲଙ୍ଗ ଡ୍ରାଇଭ୍ରେ ଭଲ ଲାଗେ। ଭଲ ଲାଗେ।
ହଁ, ଠିକ। ମତେ ବହୁତ ଲଙ୍ଗ ଡ୍ରାଇଭ୍ ଭଲ ଲାଗେ।
ମାମାଙ୍କୁ ଫେଭରେଟ୍ ପାର୍କ ଡିଅର ପାର୍କ। ଲଞ୍ଚରେ ଫିସ୍ ଭଲ ଲାଗେ।
ମାଛ ଭଜାକୁ ପଖାଳ ଭାତ।
ଡିନରକେ? ଡିନରରେ?
ଡିନରରେ
ମାଛ ଭାତ।
ଫେଭରେଟ୍ କ'ଣ ଲେଖ, କ'ଣ ଲେଖା ହେଇଛି ଏଠି?
ଭାତ।
ଭାତ ମାଛ।
ଆଉ?
ଭଲ ଲାଗେ।
ହଁ, ଭାତ ମାଛ ଭଲ ଲାଗେ। ହଉ, ଡିନରରେ ବି ଭାତ ମାଛ। ଆଉ ମାମାଙ୍କୁ ମୁଁ କ'ଣ ଲେଖିଛ ମୁଁ?
ଆକାଶର ଦେଖି ଦେଖି କଣ
ଆକାଶର ତାରାରୁ
କଣ ଲେଖିଛନ୍ତି ର, ସାଇନ୍ କଣ ଲେଖିଛନ୍ତି ର। ମାମାକୁ ମୁଁ ଆକାଶରେ ତାରା ଯେମିତି ଆଲୁଅ ଦିଏ, ତାଠାରୁ ଅଧିକ ଭଲ ପାଏ ନା ଲାଗେ ଲେଖିଛ?
ଅଧିକ ଭଲ ପାଏ।
ପାଏ।
ପାଏ, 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 ପାଏ ଲେଖିଛନ୍ତି ତ?
ନା, ଲାଗେ ଲେଖିଛନ୍ତି, ଭଲ ଲାଗେ।
ଲାଗେ, ହଁ, ସେ ଲାଗେ, ପାଏ, ସେ ଏକାଇ।
ହଁ, ଠିକ।
ଆଉ ତମ ଫେଭରେଟ୍ ସବଜେକ୍ଟ କ'ଣ?
ହୁଁ।
ତମ ଫେଭରେଟ୍ ସବଜେକ୍ଟ?
MIL.
MIL.
ମାନେ ଓଡ଼ିଆ।
ଓଡ଼ିଆ, ଠିକ ଅଛି। Thank you, the beautiful question and the good answer. ଏ ଖୁଦ ଖୁଦ ଲେଖି ଦେଇଛନ୍ତି ଗୁଡ୍ ଆନ୍ସର।
ତମେ ତ କ୍ୱେଶ୍ଚିନ୍ ପଚାରିଛ, ଆନ୍ସର ତ ଗୋଟେ।
ଖୁଦ ଖୁଦ ଲେଖି ଦେଇଛନ୍ତି ଗୁଡ୍ ଆନ୍ସର।
ଆଉ ମୁଁ ଆନ୍ସର ଦେଇଛି ଠିକ।
ହଉ, କେତେରୁ କେତେ ମାର୍କ?
ତାହେଲେ 10ରୁ 9?
10ରୁ 9।
ମୁଁ 10 ମାର୍କ ଦେଉଛି ଏଇଠି।
ହଁ, ମାମା 10ରୁ 8।
ରୁହ, ମୁଁ ମୋ ହିସାବରେ ଦେବି ନା ତମ ହିସାବରେ ଦେବି? ଆହା, ଏଇଠି ଅଣ୍ଡା ଅଣ୍ଡା ବନିଆ। ଗୋଲ ଗୋଲ ଅଣ୍ଡା, ନାନା ଚିକା ଡଣ୍ଡା। ଏ ଦେଖ, ଏବେ ହେଲା ଦି ଦିଟା ମ୍ୟାଚ୍ ବାବା। 1, 2, 3, 4, 5, 6, 7, 8, 9, 9ଟା। 1, 2, 9ଟା, 10ଟା। 2, 3, 4, 5, 6, 7, 8, 9, 10, 11, 12, 12ଟା। 20ରେ ତମକୁ 20ରୁ କେତେ ମାରିବ? 2। ଆଦେହରେ ମୁଁ 1 ଦେବି।
ହେ, ଜିରୋ।
କାହିଁକି?
ନା ନା, ଯୋଉଟା କଟା ହେଇଗଲା କଟା ହେଇଗଲା।
ଏଇଟା କ'ଣ ଲେଖିଛ?
କାହିଁକି?
ପନିର।
ପନିର।
ଆଉ ରୁଟି ତ ଭଲ ଲାଗେ ନା, ରୁଟି ଆଉ ଚିକେନ।
ନା, ରୁଟି
ତ ରୁଟି ତ ହବ ହବ।
ନା। ନା।
ହବ।
ନା।
ତମର ବି ଦେବି ହଉ, ଠିକ ଅଛି, ତମରି କଥା।
ଯୋଉଟା କଟା ହେଲା କଟା ହେଲା।
2 2 2, 1, 2, 3, 4, 5, 10, 1, 2, 3, 4, 10, 4, 8।
10, 4, 8।
ଆରେ 2 2 କରିଛି ନା?
ହଁ।
ତାକୁ କରିଛି।
ହଁ।
ଇଏ 10, ଇଏ 4, 8 ହେଲା। ତାହେଲେ ତମକୁ ମିଳିବ ମୋ ତରଫରୁ ଗୋଟେ ମାର୍କ କାଟିକି।
17।
କାଇଁ ତୋତେ ଗୋଟେ କଣ?
ମୁଁ ମୋ ପାଇଁ ଗୋଟେ ମାର୍କ କାଟିବା ପଡ଼ିବ ନା।
ତ ବାବାର?
ବାବାଙ୍କର ଗୋଟେ ପୁରା ସେଣ୍ଟେନ୍ସ ଗଲତ ଅଛି। ତାହେଲେ ବାବା, ତମକୁ କିଏ କହୁଥିଲା ଏତେ ବଡ଼ ସେଣ୍ଟେନ୍ସ ଲେଖିବା ପାଇଁ?
ହଁ। କୁହ।
ଲେଖି ତ ଲେଖିଲ, ଏତେ ବଡ଼ ଲେଖିଲ, ତା ସାଙ୍ଗରେ ଭୁଲ ଗଲତ। ଏଟା ଗୋଟେ ଗଲତ ହେଇଛି।
ମିଷ୍ଟେକ୍ ହେଲା, ଆଉ ଏତେ ବଡ଼ ସେଣ୍ଟେନ୍ସ କାଇଁ ମିଷ୍ଟେକ୍ ହବ?
ହଉ, ମୁଁ ମାର୍କ ଦେବିନି କି?
ଆରେ, 1, 2, 3, 4, 5, 6, 7, 8, 9, 10।
2। 2, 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 2। ଏଇଟା ବି 2। 1, 2, 3, 4, 5, 10। 1, 2, 3, 4, 5, 20। 1, 2, ହଁ, 10, 20 ମାର୍କ ବାହାର କରିଦେବି।
30ରୁ 28।
22। ନା, ରୁହ ମାମା, ତମେ କେତେଟା ଲେଖିଛ?
10ଟା ପରା।
ହଁ, ମୁଁ ଏଇଟା ବା ଦେବା ବୋଲି ହେଇଛି। ବାବା, ମାମା, ତମକୁ 18 ମାର୍କ ମିଳିବ।
18 ମାର୍କ ମିଳିଲା?
ହଁ।
ହଉ।
ହଁ, ସେଟା ହଁ।
ତ ବାବାକୁ?
22 ମାର୍କ। ହେଲେ 20ର 22 କେମିତି ଦେବି?
20ରୁ 22 କୋଉଠୁ ହେଲା ବେ?
ଆରେ, ସେଟା ତ ମୁଁ ବି ଭାବୁଛି। ବାବାଙ୍କର
ଓଲା ଦେଖ, ଏଇଟା କଣ?
ଦେଖ।
ଏଇଠୁ କଣ? ଏକ ଶୁଣ ଶୁଣ।
ଦେଖ। ଦୁଇ, ଚାରି।
ଏକ ଏ ରହ, ମୁଁ ହିସାବ କର। 1, 2, 3, 4, 5, 6, 7, 8, 9, 10।
10।
20ରୁ 20।
20ରୁ 20।
20ରୁ 20 କେମିତି ହେଲା? ଗୋଟେ ଭୁଲ ରହିଛି। 20ରୁ 20।
ଆ, ରୁହ, ରୁହ।
ମାନେ 18 18।
1, 1, 2, 3, 4, 5, 6, 7, 8, 9, 10, 11।
19। ମାର୍କ କନଫ୍ୟୁଜ ହେଇଯାଉଛି।
11, 11ଟା ଅଛି, 11ଟା ଅଛି। ତାକୁ ଶୁଙ୍ଘିଲେ। ଏଇ ଦେଖ, ବାବାଙ୍କର 11ଟା କୋଶ୍ଚିନ୍ ଠିକ ଅଛି। ତାହେଲେ 11, 20, 20, 22।
11 ଦିନେ 22।
22ଟା, 22।
20ରୁ 22 ଆଣିଛି।
ଲେକିନ ମୁଁ କ'ଣ କରିବି? 24 ଦେଇଦେବି, 24ରୁ 22।
ରଖ।
ମାମାଙ୍କୁ 17 ଦେବି। ଆଉ ବାବା, ତମର ଗୋଟେ ସେଣ୍ଟେନ୍ସ ଗଲତ ଅଛି, ତାହେଲେ ମୁଁ ତମକୁ ବାବା, ତମର ସେଣ୍ଟେନ୍ସ ପୁରା ଗଲତ ଅଛି, ତମକୁ କେତେ ଦେବି ତାହେଲେ?
ମତେ ତ 19।
ତୁ ତୋ ହିସାବରେ ଦେ।
ମୋ ହିସାବରେ ଦେବି।
20ରୁ 19।
20ରୁ 18 ଦେବି।
କାହିଁକି ବେ?
ଆଉ ମୋ ହିସାବରେ ଗୋଟେ କାଟିବିନି କି?
ନା, କାଟାକଟି ନାହିଁ ମୋର। ମୋର 20ରୁ 19।
ଆଜିର ବିଜେତା ହେଲେ ବାବା।
ଚିନ୍ମୟ ନାୟକ।
ତାହେଲେ କ'ଣ କରିବା?
କଣ କରିବା?
ୱିନର।
ଆରେ, ମତେ କୋଶ୍ଚିନ୍ ପଚାରିବନି?
ହଁ।
ହଁ, ଶୁଣ ଶୁଣ।
ହାଇଟ୍ ଉଠା।
ଚାଲ, ଏବେ ଗୋଟେ ଆଉ ଗୋଟେ ଡିକ୍ଟେସନ କରିବା।
ଆଉ ଡିକ୍ଟେସନ ନାହିଁ ଏଠି।
ନା।
ନା, ନା।
ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ thank you.
Subscribe କରିବେ ମୋ ପାଇଁ। ଆଉ ବାବାଙ୍କୁ ଦେଖନ୍ତୁ, ହସୁ ବି ନାହାନ୍ତି, ହାରି ଯାଇଛନ୍ତି ସେତେବେଳେ। ବାବା ଜିତିକି ହସୁନାହାନ୍ତି।
ତ ଆପଣମାନଙ୍କୁ thank you. ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି।